ନମ୍ବର ୱାନ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଜୀବନର ନୂଆ ପାହାଚରେ ଚଢ଼ିବା ପାଇଁ ଏବେ ପ୍ରସ୍ତୁତ ବଲିଉଡ ମସକଲି ଗର୍ଲ ସୋନମ କପୂର। ସୋନମ କପୂର ଚଳିତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହେବେ ନେଇ ଖବର ଏବେ ଜୋର ଧରିଛି। ସୋନମ ଓ ବିଜନେସମ୍ୟାନ୍ ଆନନ୍ଦ ଆହୁଜାଙ୍କ ବାହାଘର ଖବର ପାଇଁ ମାୟାନଗରରେ ଏବେ ଚର୍ଚ୍ଚା ଜୋର ଧରିଛି। ଏପ୍ରିଲରେ ବିବାହ ବନ୍ଧନରେ ବାନ୍ଧି ହେବେ ଅଭିନେତ୍ରୀ ସୋନମ କପୂର ଓ ବିଜନେସ୍ ଟାଇକୁନ୍ ଆନନ୍ଦ ଆହୁଜା। ରାଜସ୍ଥାନ ଯୋଧପୁରରେ ଆୟୋଜିତ ହେବ ଏହି ବିବାହ କାର୍ଯ୍ୟକ୍ରମ। ଖାସ୍ ଅତିଥି ଓ ସମ୍ପର୍କୀୟକୁ ନେଇ ପ୍ରସ୍ତୁତ ହୋଇଛି 300 ଜଣଙ୍କ ତାଲିକା। ଗ୍ରାଣ୍ଡ ୱେଡିଂ ବଦଳରେ ଘରୋଇ ଓ ଗୋପନୀୟ ଭାବେ ଆୟୋଜିତ ହେବ ସୋନମ ଓ ଆନନ୍ଦଙ୍କ ଖାସ୍ ଦିନ। ପୂର୍ବରୁ ଏମାନେ ନିଜ ବାହାଘର ଖବରକୁ ଏଡ଼ାଇ ଆସୁଥିବା ବେଳେ ଏଥରକ କିନ୍ତୁ ଚୁପ୍ ରହିଛନ୍ତି ପ୍ରେମପକ୍ଷୀ। ରୂପେଲି ପରଦାର ଏହି ରାଞ୍ଝଣାଙ୍କ ରିଅଲ ରୋମାନ୍ସ ଦେଖିବାକୁ ମିଳିବ ଆଗକୁ। 2016ରେ ସୋନମଙ୍କ ପ୍ରେମ କାହାଣୀକୁ ନେଇ ପ୍ରଥମ ଥର ପାଇଁ ଚର୍ଚ୍ଚା ହୁଏ। ମିଡ଼ିଆ ସାମ୍ନାରେ କିଛି ଦିନର ଲୁଚକାଳି ପରେ ଶେଷରେ ନିଜ ସୋନମଙ୍କ ସିକ୍ରେଟ୍ ଲଭ୍ ଷ୍ଟୋରି ଉପରୁ ଉଠେ ପରଦା। ଆନନ୍ଦଙ୍କ ସହ ହଲିଡେ ଟ୍ରିପ୍ର ଫଟୋରେ ନଜର ଆସିଲେ ସୋନମ। ପରେ ସୋସିଆଲ ମିଡିଆରେ ପ୍ରେମ ଯୋଡ଼ିଙ୍କ ଗୋଟେ ପରେ ଗୋଟେ ଫଟୋ ପ୍ରକାଶ କରେ ଏମାନଙ୍କ ପ୍ରେମ କାହାଣୀ। ଗତବର୍ଷ ଏକାଧିକ ସେଲିବ୍ରିଟି ଚେହେରା ନିଜ ସମ୍ପର୍କକୁ ନୂଆ ନାଁ ଦେଇଥିବା ବେଳେ ଏଥରକ ନୂଆ ବର୍ଷରୁ ହିଁ ସୋନମ କପୂର ଆମ ପାଇଁ ନେଇକି ଆସିଛନ୍ତି ଏକ ନୂଆ ଖବର। ଚର୍ଚ୍ଚା ହେଉଥିବା ଖବର ଯଦି ସତ ହୁଏ, ତେବେ ଏପ୍ରିଲ ମାସରେ ୱେଡିଂ କ୍ଲବରେ ସାମିଲ ହେବ ସୋନମ କପୂରଙ୍କ ନାଁ।